Monkey.
ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଷ୍ଟ କହିବି ସମସ୍ତଙ୍କୁ ବହୁତ ବହୁତ ଦିଲସେ thank you, କାହିଁକିନା ଆପଣମାନଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି ଆମ ଚ୍ୟାନେଲରେ 1K complete ହେଇଯାଇଛି। ଏଇଟା ଗୋଟେ ବହୁତ ବଡ଼ ମାଇଲ୍ ଷ୍ଟୋନ୍ ଥାଏ ଫାଷ୍ଟ ଫାଷ୍ଟ ନୂଆ ୟୁଟ୍ୟୁବରମାନଙ୍କର। ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ଆଜି କମ୍ପ୍ଲିଟ୍ ହେଇଯାଇଛି, ବହୁତ ଖୁସି ମଧ୍ୟ ଲାଗୁଛି। ତ ବାସ୍ ଆଜି ଭିଡ଼ିଓ ଯେହେତୁ ଆପଣଙ୍କ ଭଲ ପାଇବା ସପୋର୍ଟ ପାଇଁ ମୋ ଚ୍ୟାନେଲରେ ଯେହେତୁ 1K complete ହେଇଯାଇଛି, ତ ଭାବିଲି ଆପଣଙ୍କ ପାଇଁ ମଧ୍ୟ କିଛି ଗିଭ୍ ତ ଏବେ କରିପାରିବିନି, ଯେହେତୁ ଇନକମ୍ ହେଇନି ଚ୍ୟାନେଲରେ। ତ ଆପଣଙ୍କ ପାଇଁ ମଧ୍ୟ କିଛି ମୁଁ ସ୍ପେଶାଲ୍ ରଖିଛି, ତ ଭିଡ଼ିଓକୁ ଦେଖନ୍ତୁ। ତ ଗୋଟେ ରିକ୍ୱେଷ୍ଟ ମଧ୍ୟ ସବୁ ଭାଇ ଭଉଣୀମାନଙ୍କୁ ମଧ୍ୟ ଫାଷ୍ଟ କହିବି କି ସମସ୍ତେ ଜାଣିଥିବେ ମଧ୍ୟ କି 1K ୟୁଟ୍ୟୁବରେ କମ୍ପ୍ଲିଟ୍ କରିବା ଏତେ ବି ଇଜି ନୁହେଁ। ଆଉ ଟେକ୍ ଚ୍ୟାନେଲ୍ ୟୁଟ୍ୟୁବ୍ ଟିପ୍ସ ଦେଇକି ୱାନ୍ କମ୍ପ୍ଲିଟ୍ କରିବା ଏତେ ବି ଇଜି ନୁହେଁ, ଅଲଗା ଯେଉଁ କଣ୍ଟେଣ୍ଟରେ ବନେଇବା ସେ ଅଲଗା କଥା। ତ ଫାଷ୍ଟ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ କହିବି ସମସ୍ତଙ୍କୁ କି ମୁଁ ଚାହୁଁଛି ମୋ ଚ୍ୟାନେଲରେ 1K celebration video ବନେଇବା ପାଇଁ। ଆପଣ ଦେଖିଥିବେ ବହୁତ ବଡ଼ ବଡ଼ ୟୁଟ୍ୟୁବର ମଧ୍ୟ ଏମିତି କରନ୍ତି ଆଉ ସେଲିବ୍ରେସନ୍ ଭିଡ଼ିଓ ବନାନ୍ତି ତାଙ୍କ ଚ୍ୟାନେଲରେ, ଏମିତି କମ୍ପ୍ଲିଟ୍ ହେଇଯାଏ ବଡ଼ ବଡ଼ ମାଇଲଷ୍ଟୋନ୍। ତ ମୋ ପାଇଁ ସେଇ ମାନେ 1K ହିଁ ବହୁତ ବଡ଼, କାହିଁକିନା ଆପଣ ଜାଣିଥିବେ କେତେ ଭାଇ ଭଉଣୀଙ୍କୁ ଲାଗିବ କ'ଣ ନା 1K ମାନେ ବହୁତ ବଡ଼ ନୁହେଁ, ମାନେ ଏମିତି ସେମିତି। ବହୁତ ମୋତେ ବହୁତ ଖୁସି ଲାଗୁଛି, କାହିଁକିନା ଯେଉଁଟା ଏତେ ହାର୍ଡ଼ୱାର୍କ ଷ୍ଟ୍ରଗଲ୍ କରୁଛି, ବହୁତ ଦୁଃଖ ବି ଲାଗୁଛି ଏବେ ଭାବିଲେ, ସିରିୟସଲି କାନ୍ଦ ଲାଗୁଛି, କାହିଁକିନା ଏଇ 1K complete କରିବା ବହୁତ ଟାଇମ୍ ଲାଗିଗଲା ମୋତେ। କାହିଁକିନା ଫାଷ୍ଟ ଟାଇମ୍ ଷ୍ଟାର୍ଟ କରିଥିଲି ଅଲଗା ଚ୍ୟାନେଲ୍, ମୁଁ ତ ଜାଣିନଥିଲି ୟୁଟ୍ୟୁବ୍ ବିଷୟରେ ଭଲସେ। ଦେନ୍ ମୁଁ ଗ୍ୟାପ୍ କଲି ମଝିରେ 7-8 ମାସ ଚ୍ୟାନେଲ୍କୁ, ୟୁଟ୍ୟୁବ୍ ବିଷୟରେ ଭଲସେ ଜାଣିଲି। ତ ଭାବିଲି ଦେନ୍ ୟୁଟ୍ୟୁବ୍ ଟିପ୍ସ ଦେବି ଭିଡ଼ିଓ, ତାପରେ ୟୁଟ୍ୟୁବ୍ ଟିପ୍ସ ମୁଁ ଦେବା ଷ୍ଟାର୍ଟ କରିଦେଲି। ତ ଛାଡ଼, ସେଇଟା ଭାବିଲେ ହିଁ ସେଠି ବହୁତ ଦୁଃଖ ଲାଗିବ। ବହୁତ ଖୁସି ଲାଗୁଛି ଏବେ କି ଆପଣଙ୍କ ଭଲ ପାଇବା ସପୋର୍ଟ 1K complete ହେଇଯାଇଛି। ଆଉ ତ ଆପଣଙ୍କ ରିକ୍ୱେଷ୍ଟ ଥିଲା କି ମୁଁ ଚାହୁଁଛି 1K celebration ଭିଡ଼ିଓଟା ମୋ ଚ୍ୟାନେଲରେ ବନେଇବା ପାଇଁ, କି ମୁଁ ଚାହୁଁଛି ଯେଉଁ ଭାଇ ଭଉଣୀମାନେ ଚାହିଁବେ ଗୋଟେ ସର୍ଟ ଭିଡ଼ିଓ ମୋ ପାଇଁ ବନେଇକି ମୋ ଇନଷ୍ଟାରେ ପଠାଇ ପାରିବେ। ଆଉ ଡିସ୍କ୍ରିପ୍ସନ୍ ମୋ ଇନଷ୍ଟା ଲିଙ୍କ୍ ଅଛି, ଆଇଦର ଇନଷ୍ଟା ଆପଣମାନେ ସର୍ଚ୍ଚ କରିପାରିବେ ପ୍ରିନ୍ସ ରାମ ଅଫିସିଆଲ୍। ସବୁ ଭାଇ ଭଉଣୀଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ପ୍ଲିଜ୍ 10 ସେକେଣ୍ଡର ବାସ୍ ଭିଡ଼ିଓ ଗୋଟେ 5-10 ସେକେଣ୍ଡର ବନେଇକି ପଠାଇବେ, କଂଗ୍ରାଚୁଲେସନ୍ ଭାଇ ଆଉ 1K complete କରିବେ, ଏମିତି ବାସ୍ ଆପଣମାନେ ଚାହିଁଲେ ପଠାଇ ପାରିବେ। ତ ଆପଣଙ୍କ ସପୋର୍ଟ, ଆପଣଙ୍କ ସେ ଭିଡ଼ିଓକୁ ନେଇକି ମୁଁ ଚାହୁଁଛି ଗୋଟେ ସ୍ପେଶାଲ୍ ଭିଡ଼ିଓ ବନେଇକି ମୋ ଚ୍ୟାନେଲରେ ପକାଇବା ପାଇଁ। ପ୍ଲିଜ୍ ସବୁ ଭାଇ ଭଉଣୀଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଯେଉଁ ଭାଇ ଭଉଣୀମାନେ ଦେଖୁଛନ୍ତି ଭିଡ଼ିଓକୁ, ଆଉ ଇନଷ୍ଟା ଗୋଟେ ସର୍ଟ ଭିଡ଼ିଓଟେ ବନେଇକି ପକାଇବା, ମୁଁ ଚାହୁଁଛି ସେଲିବ୍ରେସନ୍ କରିବା ପାଇଁ 1Kକୁ। ପ୍ଲିଜ୍ ଭାଇକୁ ରିକ୍ୱେଷ୍ଟ ରଖିବି ସାନ ଭାଇର ଆପଣମାନଙ୍କର। ଓ ଯେଉଁ ଭାଇ ଭଉଣୀମାନଙ୍କୁ ଆଉ ଗୋଟେ କଥା କହିବି କି ଯେମିତି କହିଲି ଆପଣଙ୍କ ପାଇଁ କିଛି ସ୍ପେଶାଲ୍ ରଖିଛି, ଆପଣଙ୍କ ଭଲ ପାଇବା ପାଇଁ ସପୋର୍ଟ ପାଇଁ ମୋ ଚ୍ୟାନେଲ୍ 1K ହେଇଛି। ତ ଭାବିଲି ଯେମିତି ମୁଁ ମଝିରେ ଚ୍ୟାନେଲକୁ ପ୍ରମୋଟ୍ କରୁଥିଲି ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇକି ଆଇଦର କମେଣ୍ଟ ବକ୍ସରେ, ତ ଭାବୁଛି ଏବେ ପୁଣି ଆପଣଙ୍କ ଚ୍ୟାନେଲ୍ ସବୁ ପ୍ରମୋଟ୍ କରିବି। ବହୁତ ସାରା ଭାଇ ଭଉଣୀଙ୍କର କମେଣ୍ଟ ଆସୁଛି, ଭାଇ ଆଉ ଚ୍ୟାନେଲ୍ ପ୍ରମୋଟ୍ କ'ଣ ପାଇଁ ବନ୍ଦ କରିଦେଲ? ବନ୍ଦ କରିଦେଲେ ଏଥିପାଇଁ, ଆଉ ସେତେବେଳେ କିଛି ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ବନ୍ଦ କରିଦେଲି। ଭାବୁଛି ପୁଣି ଥରେ ଷ୍ଟାର୍ଟ କରିବି ସେଇଟାକୁ। ଭିଡ଼ିଓ ତଳେ ଯେଉଁ ଭାଇ ଭଉଣୀଙ୍କର କମେଣ୍ଟ ରହିବ, ତ ସେସବୁ କମେଣ୍ଟକୁ ମୁଁ ଏକାଥରେ ପିକ୍ କରିବି। ରାଣ୍ଡମ୍ କମେଣ୍ଟ ପିକର ଗୋଟେ ୱେବସାଇଟ୍ ରହୁଛି, ଆପଣ ଦେଖିଥିବେ ଜାଣିଥିବେ ଭଲ ଭାବରେ। ତ ସେଇଠି ମୁଁ ସବୁ କମେଣ୍ଟକୁ ନେଇ ମାନେ ପିକ୍ କରିବି। ତ ସେଠୁ ମୁଁ ମାନେ ଚୁଜ୍ କରିବି, ଯାହା ବି ୱିନର୍ ଆସିବ, ସେଇଠି ଯାହା ବି ନାଁ ଆସିବ, ଯେଉଁ ଭାଇ ଭଉଣୀଙ୍କର ଯେଉଁ ଚ୍ୟାନେଲ୍ ନାଁ ଆସିବ, ତ ସେଇଟା ମୁଁ ଡିସ୍କ୍ରିପ୍ସନ୍ରେ ପକେଇବି, ଓକେ, ଆଉ କମେଣ୍ଟ ବକ୍ସରେ ମଧ୍ୟ ଦେଇଦେବି। ତ ସମସ୍ତେ ଭାଇ ଭଉଣୀମାନେ ନେଇକି ସେ ଚ୍ୟାନେଲକୁ ସପୋର୍ଟ କରିବେ, କାହିଁକିନା ଯଦି ଆପଣ ସେ ଚ୍ୟାନେଲକୁ ସପୋର୍ଟ କରିବେ, ଗୋଟେ ବହୁତ ବଢ଼ିଆ ଥିଙ୍କିଙ୍ଗଟା ଏଇଟା, କାହିଁକିନା ସବୁ ଭାଇ ଭଉଣୀମାନେ ସପୋର୍ଟ ପାଇପାରିବେ। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କୁ କେମିତି ଲାଗିଲା ଏଇ ମୋ ଡିସିସନ୍ଟା ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣେଇବେ, କାହିଁକିନା ମୁଁ ଚାହୁଁଛି ସବୁ ଭାଇ ଭଉଣୀମାନେ ମୁଁ ଓଡ଼ିଆର ଗ୍ରୋ କରିବା ପାଇଁ ଚ୍ୟାନେଲକୁ, ଓକେ। ଆପଣଙ୍କ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ପକେଇବି, ଏତେ କମେଣ୍ଟ ବକ୍ସରେ ପକେଇବି। ଯେଉଁ ଭାଇ ଭଉଣୀମାନେ ମୋ ଭିଡ଼ିଓ ଦେଖିବେ, ପ୍ଲିଜ୍ ସେ ଚ୍ୟାନେଲକୁ ଭିଜିଟ୍ କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ହେବା ଫଳରେ ସବୁ ଭାଇ ଭଉଣୀମାନେ ସପୋର୍ଟ ପାଇପାରିବେ। ଯେକୌଣସି ନୂଆ ୟୁଟ୍ୟୁବର ହେଉନା କାହିଁକି, ଯେକୌଣସି ଚ୍ୟାନେଲ୍ ହେଉନା କାହିଁକି, ସବୁ ଭାଇ ଭଉଣୀମାନେ ସପୋର୍ଟ ପାଇପାରିବେ, ଯାହାଫଳରେ ସେମାନଙ୍କୁ ମଧ୍ୟ ଟିକେ ଖୁସି ଲାଗିବ, ଟିକେ ଚ୍ୟାନେଲ୍ ମଧ୍ୟ ତାଙ୍କର ଗ୍ରୋ ହେଇଯିବ। ସବୁ ମୁଁ ଚାହୁଁଛି ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା, ସମସ୍ତେ ଆଗକୁ ଯିବା। ତ ମୁଁ ସେଥିପାଇଁ ମୁଁ ଓଡ଼ିଆରେ ହିଁ ବନଉଛି ଆଉ ୟୁଟ୍ୟୁବ୍ ରିଲେଟେଡ଼ ସବୁ କିଛି, କାହିଁକିନା ଆପଣମାନେ ଦେଖିଥିବେ ଓଡ଼ିଆ ସାଥେ ଭ୍ୟୁଜ୍ ବି ଯାଉନି, ଫିର୍ ବି ମୋର ଗୋଟାଏ ଲକ୍ଷ୍ୟ କି ମୁଁ ଓଡ଼ିଆରେ ହିଁ ବନେଇବି, ଓଡ଼ିଆ ଭାଇ ଭଉଣୀଙ୍କ ବନେଇବି, କାହିଁକିନା ଏମିତି ବହୁତ ସାରା ଓଡ଼ିଆ ଭାଇ ଭଉଣୀ ଅଛନ୍ତି। ଏମିତି ସମସ୍ତେ ଦେଖିବେ ଆପଣମାନେ ଓଡ଼ିଆ ୟୁଟ୍ୟୁବ୍ ରିଲେଟେଡ଼ କିଛି ବି ଚ୍ୟାନେଲ୍ ମୁଁ ପୂର୍ବ ଭିଡ଼ିଓ ବନେଇଥିଲି, ସେ ଭିଡ଼ିଓଟା ଦେଖିନାହାନ୍ତି, I button ଅଛି, ଆପଣ ଦେଖିପାରିବେ କ୍ଲିକ୍ କରିକି। ବହୁତ ବଢ଼ିଆ କଥା ସେଇଠି ସେୟାର କରୁଛି ଓଡ଼ିଆକୁ ନେଇକି, ଆମ ଓଡ଼ିଆ ଲାଙ୍ଗୁଏଜକୁ ନେଇକି। ତ ଛାଡ଼ନ୍ତୁ, ସେଇଟା ମୁଁ ଯଦି କହିବି ବହୁତ ବଡ଼ କଥା ହେଇଯିବ। ତ ପ୍ଲିଜ୍ ଆପଣଙ୍କୁ କେମିତି ଲାଗିଲା ମୋ ଡିସିସନ୍ଟା ଆପଣ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗିଲା ନିଶ୍ଚୟ ଆପଣ କମେଣ୍ଟ କରିବେ, କାହିଁକିନା ଆଜିଠୁ ମୁଁ ମାନେ ନେକ୍ସଟ ଯେଉଁ ଭିଡ଼ିଓ ଆସିବ ସେ ପରଠୁ ଆପଣଙ୍କର କମେଣ୍ଟ ମୁଁ ସବୁ ପିକ୍ କରିବି। ଯାହାର ବି ୱିନର ଲିଷ୍ଟ ଆସିବ ନା, ତ ସେଇଟାକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ହଉ ଆଇଦର କମେଣ୍ଟ ବକ୍ସରେ ହଉ ମୁଁ ପକାଇ ନେବି ଓ ଭାଇଙ୍କୁ ସପୋର୍ଟ କରିବା ପାଇଁ ସେ ଯେଉଁ ଚ୍ୟାନେଲ୍ ଥିବ ଭାଇ ଭଉଣୀଙ୍କର ହଉ, ତ ସେ ଭାଇଙ୍କୁ ସମସ୍ତେ ସପୋର୍ଟ କରିବେ। ଯେଉଁ ଭାଇ ଭଉଣୀ ଭିଡ଼ିଓ ଦେଖୁଛନ୍ତି ସପୋର୍ଟ କରିବେ, ସମସ୍ତେ ମଧ୍ୟ ଆଗକୁ ଚ୍ୟାନେଲକୁ ଗ୍ରୋ କରିକି ଯାଇପାରିବେ। ତ ଏଇଟା ଥିଲା ସ୍ପେଶାଲ୍ ଆପଣଙ୍କ ପାଇଁ କିଛି ଗୋଟେ ଭାବିଲି, ଯେହେତୁ ଆପଣଙ୍କ ପାଇଁ ମୋ ଚ୍ୟାନେଲ୍ ମଧ୍ୟ 1K complete ହେଇଛି ଆପଣଙ୍କ ପାଇଁ, ତ ଭାବିଲି କିଛି ଗୋଟେ ସ୍ପେଶାଲ୍ କରିବି। ଗିଭ୍ ତ କରିପାରିବିନି, ଏତେ ବି ଇନକମ୍ ନାହିଁ ଏବେ ଯେହେତୁ।
ତ ଗିଭ୍ କରିବା, ବାସ୍ ଆପଣଙ୍କ ସପୋର୍ଟ ଭଲ ପାଇଲେ ସବୁ କିଛି ଆମ ଚ୍ୟାନେଲରେ କରିବା। ତ ବାସ୍ ଆପଣଙ୍କୁ ଏଇଟା ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଗୋଟେ ସର୍ଟ ଭିଡ଼ିଓଟେ ବନେଇକି ମୋ ପାଇଁ ପଠେଇବେ ପ୍ଲିଜ୍। ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ, ଇନଷ୍ଟା ମୋତେ ପଠେଇବେ, ଯାହାଫଳରେ ସେସବୁ ଭିଡ଼ିଓକୁ ମୁଁ ଗୋଟେ ଏକାଠି ଭିଡ଼ିଓଟେ ଏଡ଼ିଟିଂ କରିକି ଗୋଟେ 1K celebration video ମୋ ଚ୍ୟାନେଲ୍ ଚାହୁଁଛି ପକାଇବା ପାଇଁ, ପ୍ଲିଜ୍। ଆଉ ସମସ୍ତଙ୍କୁ ବହୁତ ବହୁତ thank you. ଏବେ କମ୍ୟୁନିଟି ଟ୍ୟାବ୍ ଇନେବଲ୍ କରିଦେବା, ଆଉ ଲାଇଭ୍ ଅପସନ୍ ଆପ୍ଲାଏ କରିନ, ଦେଖିବା ମାନେ ବହୁତ ଜଲ୍ଦି ହେବ, ଭଗବାନଙ୍କ ଦୟାରୁ ମିଳିଯାନ୍ତା ଲାଇଭ୍ ଅପସନ୍ଟା, ବହୁତ ଖୁସି ଲାଗନ୍ତା ଲାଇଭ୍ ଆସନ୍ତେ। କାହିଁକିନା ବହୁତ ସାରା ଭାଇ ଭଉଣୀଙ୍କର କମେଣ୍ଟ ରହୁଛି, ଭାଇ ମୋ ଚ୍ୟାନେଲଟା ଭିଜିଟ୍ କର, ଚେକିଂ କର, କ'ଣ ପ୍ରୋବ୍ଲେମ୍ ଅଛି। ତ ଲାଇଭ୍ ଆସିଲେ ଡାଇରେକ୍ଟ ସେଇଠି ଆମେ ଚେକିଂ କରନ୍ତୁ, ବହୁତ ବଢ଼ିଆ ହୁଅନ୍ତା। ସମସ୍ତଙ୍କୁ ଭାଇ ଭଉଣୀଙ୍କୁ ଗୋଟେ ରିକ୍ୱେଷ୍ଟ ଆଉ ଥରେ କରିବି, ସମସ୍ତଙ୍କୁ ବହୁତ thank you first କହିବି ଓ ଦେନ୍ ରିକ୍ୱେଷ୍ଟ କରିବି, ପ୍ଲିଜ୍ ଭାଇ ଭଉଣୀ ସମସ୍ତେ ଗୋଟେ ସର୍ଟ ଭିଡ଼ିଓଟେ କରିକି ପଠେଇବେ 5-10 ସେକେଣ୍ଡର ଆପଣଙ୍କ ସାନ ଭାଇ ପ୍ଲିଜ୍। ବାସ୍ 1K celebration ମୁଁ ଗୋଟେ ଚାହୁଁଛି କରିବା ପାଇଁ। ତ ପ୍ଲିଜ୍ ସବୁ ଭାଇମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁ ଭାଇମାନେ ଭିଡ଼ିଓକୁ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସର୍ଟ ଭିଡ଼ିଓଟେ କରିକି ମୋ ଇନଷ୍ଟା ଆପଣ ପଠେଇବେ, ତାକୁ ମୁଁ ଏକାଠି କରି ଗୋଟେ ଭଲ ଭିଡ଼ିଓଟେ ବନେଇକି ପକେଇବି ମୋ ଚ୍ୟାନେଲରେ। ପ୍ଲିଜ୍ ଭାଇକୁ ଏତିକି ରିକ୍ୱେଷ୍ଟ ରଖିବେ। ଆଉ ଭାଇମାନେ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ ଭାଇ ଭଉଣୀମାନେ। ଯେମିତି ମୁଁ କହିଥିଲି, ଆଜିଠୁ ହିଁ ମୋ ଚ୍ୟାନେଲରେ ପ୍ରମୋଟ୍ ଷ୍ଟାର୍ଟ ହେଇଗଲା। ଆପଣଙ୍କୁ ଯେତେ ସବୁ କମେଣ୍ଟ ରହିବ ସବୁ ମୁଁ ପିକ୍ କରିବି। ଯାହାର ରାଣ୍ଡମ୍ ୱିନର୍, ମାନେ ରାଣ୍ଡମ୍ କମେଣ୍ଟ ପିକ୍ କରି ଆପଣଙ୍କ ଯାହାର ୱିନର୍ ଆସିବ, ସେ ମାନେ ସେ ଚ୍ୟାନେଲ୍ ଲିଙ୍କଟା ମୁଁ ପକେଇବି କେଉଁଥିରେ? ଡେସ୍କ୍ରିପସନ୍ରେ, ଆଇଦର ମୋ କମେଣ୍ଟ ବକ୍ସରେ ପକେଇବି। ଆପଣମାନେ ମଧ୍ୟ ସପୋର୍ଟ ପାଇପାରିବେ। ସମସ୍ତେ ସପୋର୍ଟ କରିବେ ପ୍ଲିଜ୍, କାହିଁକିନା ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା ଫଳରେ ସମସ୍ତେ ଆଗକୁ ଯାଇପାରିବେ। ବହୁତ ବଢ଼ିଆ କଥା, ଓଡ଼ିଆ ଭାଇ ଭଉଣୀ ସମସ୍ତେ ଆଗକୁ ଯାଇପାରିବେ, ଏଇଟା ବହୁତ ବଢ଼ିଆ ଖୁସିର କଥା। ତ ଆଜିର ଭିଡ଼ିଓରେ କିଛି ଇନଫର୍ମେସନ୍ ଜଣାଇଥିଲା। ବହୁତ ଖୁସିର ଦିନ, ମାନେ 1 କମ୍ପ୍ଲିଟ୍ ହେଇଗଲା, ବହୁତ ଖୁସି ମଧ୍ୟ ଲାଗୁଛି, କାହିଁକିନା ସବୁଠାରୁ ବହୁତ ବଡ଼ ମାଇଲ୍ ଷ୍ଟୋନ୍ ଥାଏ। ତ ଛାଡ଼, ମୁଁ ଏମିତି କହୁଛି, ବହୁତ ବଡ଼ ଭିଡ଼ିଓ ହେଇଯିବ। ତ ଆଜିର ଭିଡ଼ିଓ କିଛି ସେଲିବ୍ରେସନ୍ ଥିଲା, ଆପଣଙ୍କୁ ଜଣେଇବାର ଥିଲା 1K celebration, ମୋତେ ଖୁସି ଲାଗିଲା। 1K celebration ଭିଡ଼ିଓଟା ମୁଁ ଆଣିବାକୁ ଚାହୁଁଛି, ପ୍ଲିଜ୍ ସପୋର୍ଟ କରିବେ ଭାଇକୁ, ଜଲ୍ଦି ଜଲ୍ଦି ଭିଡ଼ିଓଟି ପଠାଇ ନେବେ ଓ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ଯେତେ ସବୁ କମେଣ୍ଟ ରହିବ, ଯାହାର ବି ମାନେ ୱିନର ଲିଷ୍ଟରେ ନାଁ ଆସିବ, ତା ଚ୍ୟାନେଲଟା ମୁଁ ପ୍ରମୋଟ୍ କରିବି। ତ ରହୁଛି, ବହୁତ ଜଲ୍ଦି ବଢ଼ିଆ ବଢ଼ିଆ ଭିଡ଼ିଓ ଆମ ଚ୍ୟାନେଲରେ ଆସିବ ଆପଣଙ୍କ ପାଇଁ। ଓ ସମସ୍ତଙ୍କୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିବି, ଭାଇକୁ ଏମିତି ସପୋର୍ଟ କରନ୍ତୁ। ବହୁତ ଜଲ୍ଦି ଆମ ଚ୍ୟାନେଲରେ ଏମିତି 2K complete କରିବା, ଓକେ। ଆଉ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ମୁଁ ଆପଣଙ୍କ ପାଇଁ ନେଇକି ନିଶ୍ଚୟ ଆସିବି। ତ ରହୁଛି, ପୁଣି ଏମିତି ଇଣ୍ଟରେଷ୍ଟିଂ ଇନଫର୍ମେଟିଭ୍ ଭିଡ଼ିଓ ତ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଦେଖାବ। ଚ୍ୟାନେଲ ଆପଣମାନେ ଷ୍ଟେଟ୍ ନେଇକି ରୁହନ୍ତୁ।